ଦୀର୍ଘ 2 ମାସ ପରେ ଗଭୀର ସମୁଦ୍ର ଭିତରକୁ ମତ୍ସ୍ୟଜୀବୀ ଯିବେ ମତ୍ସ୍ୟ ଉତ୍ପାଦନ କରିବା ପାଇଁ। ଆମେ ଅଛୁ ବାଲେଶ୍ୱର ଯେଉଁ ବଳରାମଗଡ଼ି ରହିଛି, ବଳରାମଗଡ଼ିରେ ପାଖାପାଖି 300 ବୋଟ୍ ବର୍ତ୍ତମାନ ଗଭୀର ସମୁଦ୍ର ଭିତରକୁ ମତ୍ସ୍ୟ ଉତ୍ପାଦନ କରିବା ପାଇଁ ଯିବେ। ପ୍ରଥମ ପର୍ଯ୍ୟାୟରେ ପାଖାପାଖି 150 ବୋଟ୍ ଗଭୀର ସମୁଦ୍ର ଭିତରକୁ ବାହାରୁଛନ୍ତି। ବରଫ ଠାରୁ ଆରମ୍ଭ କରି ତାଙ୍କ ସବୁକିଛି ସାମଗ୍ରୀ, ଖାଦ୍ୟ ଶସ୍ୟ ନେଇ ବାହାରୁଛନ୍ତି ଗଭୀର ସମୁଦ୍ର ଭିତରକୁ। ଟ୍ରଲରର ମାଲିକ ଅଛନ୍ତି, ତେଣୁ ଆମେ କ'ଣ ତାଙ୍କ ଠାରୁ ପ୍ରତିକ୍ରିୟା ଜାଣିବା। ସାର୍, 2 ମାସ ଧରିକି ମତ୍ସ୍ୟ ଉତ୍ପାଦନ ପାଇଁ ବନ୍ଦ ଥିଲା, ତେଣୁ ଆପଣ ଆଜି ପ୍ରଥମ ଥର କରି ବାହାରୁଛନ୍ତି, କ'ଣ କହିବେ?
2 ମାସ ଧରି ସରକାରଙ୍କ ନିୟମ ଅନୁସାରେ ଅଣ୍ଡା ଦେବା ପିରିୟଡ଼, ସମୁଦ୍ରକୁ ଯିବା ନିଷେଧ, ବ୍ୟାନ୍ ଅଛି କେନ୍ଦ୍ର ସରକାର ତରଫରୁ, ରାଜ୍ୟ ସରକାର ତରଫରୁ। ଆମେ ସେ ନିୟମକୁ ମାନୁ। ମତ୍ସ୍ୟଜୀବୀ ସଂଘ ସବୁବେଳେ ସରକାରଙ୍କ ନିୟମ ମାନି ଚାଲେ। ମାତ୍ର ଏବେ ତା ସମୟ ସରିଯାଇଛି। 15 ତାରିଖ ପରେ ବୋଟ ସମୁଦ୍ରକୁ ଯିବ ମାଛ ଧରିବା ପାଇଁ। ଏଥିପାଇଁ ଷ୍ଟାଫ୍ ମାନେ ସବୁ ଯେଉଁମାନେ ଦାଦନ ଫାଦନ ନେଇଥିଲେ, ସେମାନେ ପହଞ୍ଚି ଯାଇ ସାରିଛନ୍ତି। ଜାଲ ମାଲ ସବୁ ସିଲେଇ ଚାଲିଛି। ଖାଦ୍ୟ ଶସ୍ୟ ସବୁ ବ୍ୟବସ୍ଥା, ବରଫ, ପାଣି, ତେଲ ଯାହା ଦରକାର ଅଛି ଆବଶ୍ୟକତା ଟ୍ରଲରକୁ ଦେଇ ସମୁଦ୍ର ଭିତରକୁ ଫିସିଂ ଯିବେ। ତା ପୂର୍ବରୁ ଅନେକ ଗୁଡ଼ିଏ ବୋଟର ଫିସିଂର ପାଇଁ ପୂଜା, ଯେଉଁଟାକି ଆମେ ଠାକୁରଙ୍କ ଆରାଧ୍ୟ ଦେବଦେବୀଙ୍କୁ ପୂଜା କରି ସବୁ ରେଡି।
ଯେଉଁ ପ୍ରଥମ ପର୍ଯ୍ୟାୟରେ ଯେଉଁ ପାଖାପାଖି 150 ଟ୍ରଲର ବାହାରିବ ମତ୍ସ୍ୟ ଉତ୍ପାଦନ କରିବା ପାଇଁ, ତ ଦୀର୍ଘ 2 ମାସ ଧରିକି ମାଛ, ଲୁଣି ମାଛ ଯାହାକି ମାର୍କେଟରେ ଚାହିଦା କମିଯାଇଥିଲା, ମାର୍କେଟରେ ମିଳୁନଥିଲା, ତ ପ୍ରଥମ ପର୍ଯ୍ୟାୟ କେବେ ଫେରିବ ଗଭୀର ସମୁଦ୍ର?
ସମୁଦ୍ର 15 ତାରିଖ ଗଲେ ହାରାହାରି 7 ଦିନ, 8 ଦିନ, 10 ଦିନ, 12 ଦିନ ମାଛର ପରିସ୍ଥିତି ନେଇକି ଦେଖିବେ। ଯଦି ମାଛ ହେଲା ତ ଖୁବ୍ ଶୀଘ୍ର 10 ଦିନ କି 8 ଦିନରେ ଫେରିବେ। ଯଦି ମାଛ ନହେଲା, ହୁଏତ ସେଟା ଦିନେ 2 ଦିନ ଏକ୍ସଟେନସନ୍ ମାନେ ଅଧିକା ହେଇପାରେ। ଛୋଟ ବଡ଼ ଗୁଡ଼ିକୁ 5-7 ଦିନରେ ପଳେଇ ଆସିପାରିବେ।
ଯାହା ଶୁଣୁଥିଲେ ଯେ ସବୁ କିଛି ବ୍ୟବସ୍ଥା ଭିତରେ ମତ୍ସ୍ୟଜୀବୀ ମାନେ ମତ୍ସ୍ୟ ମାରିବା ପାଇଁ ଗଭୀର ସମୁଦ୍ର ଭିତରକୁ ବାହାରୁଛନ୍ତି। ତ ଏ ହଉଛନ୍ତି, ଦେଖନ୍ତୁ କିଭଳି ଯେଉଁ ଲେବର ରହିଛନ୍ତି। ଗୋଟେ ଗୋଟେ ଟ୍ରଲରରେ ପାଖାପାଖି 15ରୁ 20 ଜଣ ଲେବର ଯିବେ ଏବଂ ସବୁ କିଛି ଖାଦ୍ୟ, ପୁରା ପାଖାପାଖି 20-15 ଦିନର ଖାଦ୍ୟ ଶସ୍ୟ ନେଇ ସବୁ ବାହାରୁଛନ୍ତି ଗଭୀର ସମୁଦ୍ର ଭିତରକୁ ମତ୍ସ୍ୟ ଉତ୍ପାଦନ କରିବା ପାଇଁ। କ'ଣ କହିବେ? ଯାଉଛନ୍ତି 2 ମାସ ପରେ ଆଜି ଯାଉଛନ୍ତି ଗଭୀର ସମୁଦ୍ର ଭିତରକୁ, କ'ଣ କ'ଣ ନେଇ ଯାଉଛନ୍ତି ସବୁ?
ସବୁ ତ ନେଇକି ଯାଉଛୁ। ଚାଉଳ ଖାଦ୍ୟ ଶସ୍ୟ ଆରମ୍ଭ କରିକି, ପାଣି, ତେଲ କତରୁ ଆରମ୍ଭ କରିକି, ଆମର ଯେଟା ସୁବିଧା ଘର ସଂସାର ଯେଟା ଲାଗୁଛି ଗୋଟେ ମଣିଷ ପାଇଁ, ସବୁ କିଛି ନେଇକି ଯାଉଛୁ ଏବଂ ଆମେ 10 ଦିନ ପାଇଁ ବ୍ୟବସ୍ଥା କରିକି ନେଇକି ଯାଉଛୁ। ତାପରେ ସୁବିଧା ଅସୁବିଧା ହେଲେ ତ ନିହାତି ଅଲଗା ବୋଟ ବି ସାହାଯ୍ୟ କରନ୍ତି ସେଠି ସୁବିଧା ପାଣି ଭିତରେ।
ଏସବୁ ଇତ୍ୟାଦି ଇତ୍ୟାଦି ଜିନିଷ ନେଇକି ଆମେ ଯାଉଛୁ।
ଏ ଯେ ମାଛ ଯେତେବେଳେ ଧରାଯାଉଛି, କୋଉ କୋଉ ମାଛ ସବୁ ମାନେ ଧରାଯାଉଛି ସମୁଦ୍ର ଭିତରୁ?
ଆମର ବଡ଼ ମାଛ, ଶ୍ରିମ୍ପ, ବଡ଼ ଚିଙ୍ଗୁଡ଼ି, ତାପରେ ଫିରକି, ଇଲିଶ, ବାଉଲ।
ଯାହା ଶୁଣୁଥିଲେ ପ୍ରତିକ୍ରିୟା ଥିଲା, 2 ମାସ ପରେ ଯେତେବେଳେ ଗଭୀର ସମୁଦ୍ର ଭିତରକୁ ଯାଉଛନ୍ତି ମତ୍ସ୍ୟଜୀବୀମାନେ, ତ ନିହାତି 15 ଦିନ ଭିତରେ ଫେରିବେ ଏବଂ ମତ୍ସ୍ୟ ବିଭିନ୍ନ କ୍ୱାଲିଟିର ମାଛ ନେଇ ଯେଉଁ ବଳରାମଗଡ଼ି ଯେଉଁ ମତ୍ସ୍ୟ କେନ୍ଦ୍ର ରହିଛି ସେଠି ପହଞ୍ଚିବେ ଏବଂ ମାର୍କେଟକୁ ରପ୍ତାନୀ ହେବ। ଏ ମାଛ ସବୁ ଖାଲି ଓଡ଼ିଶା ନୁହେଁ, ଓଡ଼ିଶା ବାହାରକୁ ମଧ୍ୟ ରପ୍ତାନୀ କରାଯିବ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଦୀପକଙ୍କ ସହ ସଞ୍ଜୟ ଦାସ, ବଡ଼ ଖବର।